ଆଦିଙ୍କ ପାଇଁ ତମର ବହୁତ ଚିନ୍ତା ନା? ନାଇଁ, ମାନେ ମୋ କହିବା କଥା ହେଲା, ନର୍ସ ମାନେ ପେସେଣ୍ଟ ମାନଙ୍କ ପାଇଁ ଯେତିକି କନସର୍ନ ହବା କଥା, ତମେ ଟିକେ ଅଧିକ ହେଇଯାଉନ?
ମ୍ୟାଡ଼ାମ୍, ଏଇଟା ମୋର ଡ୍ୟୁଟି ଆଉ ମୁଁ ମୋ କର୍ତ୍ତବ୍ୟ କରିବାରେ କେବେ ବି ପଛାଏନି। ଜଣା ନାହିଁ ଆପଣ ଏମିତି କାହିଁକି କହୁଛନ୍ତି, ହେଲେ ଯାହା କହିଲେ ବି ମୋତେ କିଛି ବି ଫରକ ପଡ଼ିବନି।
ହେଲେ ମୁଁ ତ
ଶାଲିନୀ, ନିଜ କାମରେ ଧ୍ୟାନ ଦିଅ। ଆରେ, କିଏ କ'ଣ କରୁଛି ଆଉ କିଏ କାହା ପାଇଁ କେତେ କନସର୍ନ, ସେଥିରେ ତମର ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ବୁଝିପାରିଲ?
ବିକ୍ରାନ୍ତ।
ଓହୋ, ଶାଲିନୀ ବାବୁ, କାହିଁକି ଏମିତି ହଉଛ? ଆଁ, ଟିକେ ଶାନ୍ତିରେ ବସେଇ ଦବନି? ସକାଳୁ ସକାଳୁ ଗୋଟେ ଗେରେ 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 ହେଇ ମୋ ମୁଣ୍ଡଟାକୁ ଟିଣ କରିସାରିଲଣି। ଆରେ, ତମେ ଖାଉନ, ଏମିତି ବଲ ବଲ କରି ମତେ କ'ଣ ଅନେଇଛ? ଖାଅ।
ଏ ସବୁ ଉଠ ଆଉ ବାହାରି ଯାଅ ଏ ଘରୁ।
ଆରେ ଆରେ, ଏ ସବୁ କି ଅଭଦ୍ରାମି? ଆରେ, ପ୍ରଥମେ ମୁକ୍ତି କ'ଣ କହୁଛି ତା କଥା ଶୁଣ। ଯଦି ତତେ ଲାଗିବ ମୁକ୍ତି ଭୁଲ କରିଛି, ତାହେଲେ ତାକୁ ଯୋଉ ଦଣ୍ଡ ଦବୁ ସେ ରାଜି।
ହଁ ଭାଇ, ତୁ ଟିକେ ମୁକ୍ତିକୁ କହିବାକୁ ଦେ।
ମୁଁ ତାଙ୍କର କୌଣସି ବି କଥା ଶୁଣିବା ପାଇଁ ଚାହେଁନି। ମୁଁ ବାସ୍ ଏତିକି ଚାହୁଁଛି, ସେ ଘର ଛାଡ଼ିକି ଚାଲି ଯାଆନ୍ତୁ। ଏ ଧୋକାକୁ ମୁଁ ବାରମ୍ବାର ମୋ ସାମ୍ନାରେ ଦେଖିପାରିବିନି। ମୁଁ ତମେ କେବେ କା ଭରସାର ପାତ୍ରୀ ନୁହଁ ମୁକ୍ତି। ମତେ ଲାଗୁଥିଲା ତମ ସାଙ୍ଗରେ ଅନ୍ୟାୟ ହେଇଛି, କିନ୍ତୁ ଏବେ ମୁଁ ପୁରାପୁରି ବୁଝିପାରୁଛି, ଏଇ ଭୋଲି ଭାଲି ଚେହେରା ନେଇକି ତମେ କେବଳ ଅନ୍ୟମାନଙ୍କୁ ଫସେଇବା ଜାଣିଛ, କିନ୍ତୁ କାହାକୁ ଭଲ ପାଇବା ଦେଇ ଜାଣିନ।
ଏଇଟା ହିଁ ସତ। ସେଇଥିପାଇଁ ତମକୁ ଭଲ ପାଉଥିବା ମଣିଷ, ତମକୁ ସପୋର୍ଟ କରୁଥିବା ମଣିଷ, ତମ ସାଙ୍ଗରେ ଠିଆ ହେବା ମଣିଷ ଆଜି ତମକୁ ଘୃଣା କରୁଛି, ଘୃଣା କରୁଛି, ଘୃଣା କରୁଛି, ଘୃଣା କରୁଛି।
ଆଦି ବାବା, ଶୁଣ ବାବା ମୋ କଥା। ରାଗରେ ଏମିତି କହନ୍ତିନି ବାବା, ତା କଥାଟା ଶୁଣୁ।
ଶୁଣିବା ଆଉ ଶୁଣେଇବାର ସବୁ ସମୟ ସରିଯାଇଛି ଜେଜେମା। ଏବେ ଆଉ ଏଇ ମୁହୂର୍ତ୍ତରେ ୟାଙ୍କୁ ଏଠୁ ଯିବାକୁ ପଡ଼ିବ। ତମେ ଶୁଣିପାରୁନ ନା କ'ଣ? ଯାଅ ଏଠୁ। ଆରେ ଯାଅ ଏଠୁ।
Ladies and gentlemen, attention please. ଆଜି ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ଦୀର୍ଘ ବର୍ଷ ଧରି ଆପଣମାନେ ଆମ କମ୍ପାନୀ ସହିତ ଆଉ ଆମ ପରିବାର ସହିତ ଗୋଟେ ପରିବାର ହେଇ ଯୋଡ଼ି ହେଇ ରହିଛନ୍ତି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ କ'ଣ, ଇଣ୍ଡିଆର ଟପ୍ 10 ବେଷ୍ଟ କମ୍ପାନୀ ଭିତରେ ଆମ କମ୍ପାନୀ ଯାଉଛି। ଆଉ ଏବେ ଦାସ କମ୍ପାନୀ ସବୁ ଫିଲ୍ଡରେ ଆଗେଇ ଚାଲିଛି। ବାଇ ଦ we, କିଛି ମାସ ତଳେ ଆଦି ଗୋଟେ ନ୍ୟୁ ବ୍ରାଣ୍ଡ ଇଣ୍ଟ୍ରୋଡ୍ୟୁସ୍ କରିଛି। DFD, Das Fashion Design. ଆଉ ଆଜି ତାର ମ୍ୟାନେଜିଂ ଡିରେକ୍ଟର ମୁଁ ଆନାଉନ୍ସ କରିବା ପାଇଁ ଯାଉଛି। ଆଉ ସେ ହେଉଛନ୍ତି ମିସ୍ ନତାଶା ସାମନ୍ତରାୟ। ନତାଶା ଖାଲି ଆମ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ନୁହେଁ, ସିଏ ଆମ ଦାସ ପରିବାରର ବୋହୂ ହେବାକୁ ମଧ୍ୟ ଯାଉଛନ୍ତି।
ଆମ ଭିତରେ ଗୋଟେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡ ଯୋଗୁଁ ତମେ ମୋ ଉପରେ ରାଗିଛ, ହେଲେ ତା ଆଗରୁ ଆମ ଭିତରେ ଥିବା ସମ୍ପର୍କ ତ ମିଛ ନୁହେଁ ନା?
ବାସ୍, ବନ୍ଦ କର ତମର ଏ ଡ୍ରାମା। Party is over. ଆପଣମାନେ ସମସ୍ତେ ଏବେ ଆସିପାରନ୍ତି। ମୁକ୍ତି, କ'ଣ ଏସବୁ? ହୋସରେ ଅଛ କି ନାହିଁ? କି ଡ୍ରାମା ଚଲେଇଛ?
ମୁଁ କିଛି ଡ୍ରାମା କରୁନି, ଯାହା କହୁଛି ସତ ହିଁ କହୁଛି। ଯୋଉ ସତ ବାହାର ଲୋକ ନ ଜାଣିଲେ ବି ତମେ ଜାଣିଛ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଗୋଟେ ଜନ୍ମ ପାଇଁ ନୁହଁ, ସାତ ଜନ୍ମ ପାଇଁ। ତାହେଲେ ମୁଁ ମୋ ଅଧିକାରକୁ କେମିତି ଭୁଲିଯିବି? ଆଜିଠୁ ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ, ବାସ୍। ସତରେ କ'ଣ ତୁ ଆଦିଙ୍କ ସ୍ତ୍ରୀ? କାଇଁ ବିଶ୍ୱାସ ହଉନି କି?
ଠିକ ଅଛି, ଯଦି ତୁ ତାଙ୍କ ସ୍ତ୍ରୀ ତାହେଲେ ତୋ ସିକ୍ରେଟ ବିଷୟରେ ତାଙ୍କୁ କହିଦେଇଛୁ ନା ନାହିଁ?
ମୋ ସିକ୍ରେଟ ବିଷୟରେ ମୁଁ କହି ତ ଦେଇଛି, ହେଲେ ତମ ସିକ୍ରେଟ ବିଷୟରେ ଏଠି ସମସ୍ତେ ଜାଣିଛନ୍ତି ତ? ମତେ ଲାଗୁଛି ସମସ୍ତେ ଜାଣିବା ଦରକାର। ଆଉ ତମେ କ'ଣ କରିଛ କ'ଣ ନ କରିଛ ସେସବୁ ବିଷୟରେ ତମ ପରିବାର ଲୋକ ଜାଣିଛନ୍ତି କି ନାହିଁ, ସବୁ କିଛି ଡେଫିନେଟଲି ଜଣେଇଦେବା ଦରକାର।
ସମସ୍ତଙ୍କ ମୁହଁରେ ବହୁତ ଜବାବ ଦେଇ ଜାଣିଛୁ ନା? ଯୋଉ ଏଡିଙ୍କୁ ତୁ ତୋର ସ୍ୱାମୀ କହୁଛୁ, କହିପାରିବୁ ସେ ତୋର କେତେ ନମ୍ବର ସ୍ୱାମୀ?
ଏ ଘରେ ତମ ପ୍ରକୃତ ପରିଚୟ ହେଉଛି ତମେ ଏ ଘରର ଚାକରାଣୀ। କେବେ ବି ମୋ ଧର୍ମପତ୍ନୀ ହେଇପାରିବନି ତମେ।
ଠିକ୍ ଅଛି, ଯଦି ତମେ ମୋତେ ଚାକରାଣୀର ଉପହାର ଦେଉଛ ତାହେଲେ ମୁଁ ତାକୁ ସ୍ୱୀକାର କରିବି, କାହିଁକି ନା ସ୍ୱାମୀଙ୍କ କଥା ଅବମାନନା କରିବା ଜମାରୁ ବି ଠିକ୍ ନୁହଁ। ଚାକରାଣୀ ହେଉ ପଛେ ତମ ପାଖରେ ତ ରହିପାରିବି ନା, ଆଉ ତମର ଧ୍ୟାନ ବି ରଖିପାରିବି, ତା ସହିତ ତମର ଭଲ ମନ୍ଦ ବି ବୁଝିପାରିବି। ଆଉ ଆ ଛଡ଼ା ମୋତେ କ'ଣ ଦରକାର?
କାହିଁକି ତମେ ମୋତେ ବାରମ୍ବାର ହର୍ଟ କରୁଛ? ହଁ, ମୋତେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ଏ ଘରକୁ ଫେରିବା ପଛରେ ତମର କିଛି ଗୋଟେ ସ୍ୱାର୍ଥ ଅଛି?
ଅଛି, ବହୁତ ବଡ଼ ସ୍ୱାର୍ଥ ଅଛି। ଆଉ ସେ ସ୍ୱାର୍ଥ ହେଉଛି ମୋ ସ୍ୱାମୀଙ୍କର ଭଲ ପାଇବା ପାଇବା।
ଏଇଟା କେବେ ବି ସମ୍ଭବ ହେଇପାରିବନି।
କାହିଁକି ସମ୍ଭବ ହେଇପାରିବନି? ମୁଁ ଜାଣିଛି ତମ ମନରେ ମୋ ପାଇଁ ଭଲ ପାଇବା ଅଛି, ବାସ୍ କିଛି ସମୟ ପାଇଁ ଆମ ଭିତରେ ଯେଉଁ ଦୂରତା ଆସିଥିଲା ସେସବୁ ଏବେ ଦୂରେଇ ଯିବ।
କିଛି ବି ଦୂରେଇ ପାରିବନି। ଯୋଉ ଘୃଣା ତମେ ମୋ ମନରେ ଦେଇଛ ସେଟା ମୁଁ କେବେ ବି ଭୁଲି ପାରିବିନି।
କହିଲି ତ, ସେ ଦୂରତା ଏବେ ଦୂରେଇ ଯିବ।
ଠିକ ଅଛି, ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦରକାର। ତମେ ସେଦିନ ରାତିରେ ମଣ୍ଡପ ଛାଡ଼ିକି କୁଆଡ଼େ ଚାଲି ଯାଇଥିଲ? ତମେ ତ ସବୁବେଳେ କୁହ ନା ମୁଁ ତମ ପାଇଁ ସବୁ କିଛି, ତାହେଲେ ଏମିତି କ'ଣ ଇମ୍ପୋର୍ଟାଣ୍ଟ କାମ ପଡ଼ିଗଲା ଯେ ତମେ ବେଦୀକୁ ବି ଆସିଲନି? କୁଆଡ଼େ ଚାଲି ଯାଇଥିଲ ତମେ ଆଉ କାହା ପାଇଁ? କାହିଁକି ଆମ ଭଲ ପାଇବାକୁ ତମେ ସେଦିନ ଏମିତି ଅପମାନିତ କଲ? କୁହ ମୁକ୍ତି, ଚୁପ୍ ରୁହନି।
ସେଦିନ ମତେ ଧୋକା କ'ଣ ପାଇଁ ଦେଲ ତମେ?
ନା, ମୁଁ ତମକୁ ଧୋକା ଦେଇନି।
ଜଣକୁ ପ୍ରତିଶ୍ରୁତି ଦେଇ ତାକୁ ଅଧା ବାଟରେ ଛାଡ଼ିକି ଚାଲିଯିବା, ତାକୁ ତମେ ଧୋକା କହିବନି ଆଉ କ'ଣ କହିବ?
ବାବୁ, କ୍ଷୀର।
କଲ୍ ବ୍ୟାକ୍ କରୁଛି। What the hell? କଣ ଏସବୁ?
ଆଦି ବାବା, କ'ଣ ହେଲା ବାବା? ତୁ ଏତେ ଜୋରେ ପାଟି କ'ଣ ପାଇଁ କରୁଥିଲୁ?
ମତେ ନ ପଚାରି ତମ ସାମ୍ନାରେ ଠିଆ ହେଇଥିବା ଏଇ ଝିଅକୁ ପଚାର, ଇଏ କି ପ୍ରକାର ଅଭଦ୍ରାମୀ?
ଏଇ, କ'ଣ ଏସବୁ? ଇଏ କୋଉ ଟାଇପ୍ର ଅଭଦ୍ରାମୀ? ତୁ କାହିଁକି ତା ପଛରେ ପଡ଼ିଛୁ? ତାକୁ କ'ଣ ଟିକେ ତୁ ଶାନ୍ତିରେ ରଖେଇ ଦବୁନି?
ଦେଖନ୍ତୁ aunty.
Madam.
Yes madam, actually ଆଦିଙ୍କ କ୍ଷୀରରେ ବିଷ ମିଶିଛି।